ଆଇପିଏଲ୍ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି swing king Bhuvneshwar Kumar. Chennai Super Kings ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭୁବନେଶ୍ୱର ନିଜ ନାମରେ କରିଛନ୍ତି ଏମିତି ଏକ ରେକର୍ଡ, ଯାହା ଆଗରୁ କୌଣସି ଭାରତୀୟ ଦ୍ରୁତ ବୋଲର କରିପାରିନଥିଲେ। ଆଇପିଏଲ୍ 2026ର ଏହି ରୋମାଞ୍ଚକର ମ୍ୟାଚ୍ରେ ଆୟୁଷ ମାହାତ୍ରେଙ୍କୁ ଆଉଟ୍ କରି ଭୁବନେଶ୍ୱର ନିଜର 200ତମ ୱିକେଟ୍ ପୂରଣ କରିଛନ୍ତି। ଏହା ସହ ଲିଗ୍ ଇତିହାସରେ 200 ୱିକେଟ୍ କ୍ଲବରେ ସାମିଲ ହେବାରେ ସେ ହେଉଛନ୍ତି ମାତ୍ର ଦ୍ୱିତୀୟ ବୋଲର ଏବଂ ପ୍ରଥମ ଦ୍ରୁତ ବୋଲର। ଅଫ୍ ଷ୍ଟମ୍ପ ବାହାରେ ଏକ ଚମତ୍କାର ହାର୍ଡ ଲେନ୍ଥ ଡେଲିଭରିରେ ମାହାତ୍ରେ ଚକମା ଖାଇଥିଲେ ଏବଂ ମିଡ୍ ଅଫ୍ରେ ରଜତ ପତିଦାର ଏକ ସହଜ କ୍ୟାଚ୍ ଧରି ଏହି ଐତିହାସିକ ସଫଳତାର ଏକ ମୋହର ମାରିଥିଲେ। ବର୍ତ୍ତମାନର ପରିସଂଖ୍ୟାନ ଅନୁଯାୟୀ ଭୁବନେଶ୍ୱର 192ଟି ମ୍ୟାଚ୍ରେ 202 ୱିକେଟ୍ ନେଇ ୟୁଜବେନ୍ଦ୍ର ଚହଲଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ଚହଲ 224 ୱିକେଟ୍ ସହ ଶୀର୍ଷରେ ରହିଥିବା ବେଳେ ସୁନୀଲ ନାରାୟଣ 193 ୱିକେଟ୍ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଖାଲି ବୋଲିଂ ନୁହେଁ, ବ୍ୟାଟିଂରେ ମଧ୍ୟ ଆରସିବି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନିଆଁ ଲଗାଇ ଦେଇଥିଲା। ଟିମ୍ ଡେଭିଡଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ଆଠଟି ବିଶାଳ ଛକା ବଲ୍ରେ ଦଳ 20 ଓଭରରେ 3 ୱିକେଟ୍ ହରାଇ 250 ରନ୍ର ପାହାଡ଼ ଛିଡ଼ା କରିଥିଲା। ପୁରା ଇନିଂସରେ ମୋଟ 19ଟି ଛକା ଦେଖିବାକୁ ମିଳିଥିଲା।